କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଂସିଦା ଗ୍ରାମର ସର୍ବପୁରାତନ ମନ୍ଦିର ବାବା ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ନୂତନ ଶ୍ରାବଣୀ ବିଗ୍ରହ ପ୍ରାଣ ପ୍ରତିଷ୍ଠାତା ଓ ଅଭିଷେକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପୁଣ୍ୟତିଥି ଶୁଭଲଗ୍ନ ଅନୁଯାୟୀ ସୋମବାର ଦିନ ସଂସିଦା ଗ୍ରାମବାସୀମାନେ ରୀତିନୀତି ଅନୁଯାୟୀ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ନାମ ସଂକୀର୍ତ୍ତନ କରି କାଣୀ ନଦୀରୁ କଳସରେ ଜଳ ଉଠାଇ ଏକ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା କରିବା ପରେ ସୁବାସିତ ଜଳରେ ନୂତନ ଶ୍ରାବଣୀ ବିଗ୍ରହକୁ ଜଳଲାଗି କରିଥିଲେ। ପରେ ପରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ସ୍ୱତନ୍ତ୍ର ରୀତିନୀତିରେ ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ଅଭିଷେକ କରାଯାଇ ନୂତନ ଶ୍ରାବଣୀ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ବାବା ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନ୍ନପ୍ରସାଦ ସେବନ ସାଙ୍ଗକୁ ନାମ ସଂକୀର୍ତ୍ତନ ଓ ସନ୍ଧ୍ୟାରେ ଭଜନ ସମାରୋହ ଭଳି ଧର୍ମୀୟ କାର୍ଯ୍ୟକ୍ରମର ମନ୍ଦିର ପରିବେଶ ଓ ପୁରା ଗାଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଧର୍ମୀୟ ଉତ୍ସବରେ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇ ମହାଦେବଙ୍କ ଭକ୍ତି କୃପା ଲାଭ କରିଥିଲେ। ଏହି ଧାର୍ମିକ ମହୋତ୍ସବକୁ ସଂସିଦା ଗ୍ରାମବାସୀମାନେ ମିଳିତ ଭାବେ ଭାଇଚାରା ମାଧ୍ୟମରେ ସାହାଯ୍ୟ ଓ ସହଯୋଗ କରିଥିଲେ।
ମୋର ପରିଚୟ, ଓଁ ନମ ଶିବାୟ। ମୋର ପରିଚୟ, ମୁଁ ହେଉଛି ଶ୍ରୀ ନରେଶ କୁମାର ଭୂୟାଁ, ସଂସିଦା ଏଇ ଗାଁର ଅଧିବାସୀ।
କ'ଣ କହିବେ ଆଜି ମନ୍ଦିର ବିଗ୍ରହ ପ୍ରତିଷ୍ଠା?
ଇଏ ମନ୍ଦିର, ଏ ଡ୍ରିମ୍ ହ୍ୟାଜ୍ କମ୍ ଟୁ, ସ୍ୱପ୍ନ ସାର୍ଥକ ହେଇଛି। ବହୁତ ଦିନର ପୁସ୍ତାନୀ ମନ୍ଦିର ଇଏ, କିନ୍ତୁ ଲୋକ ଆରଡ଼ି ଯାଉଛନ୍ତି ପାଣି ଢାଳିବାକୁ। ଆଜି ଆମର ଏ ଶ୍ରାବଣୀ ପୀଠ ସ୍ଥାପନ ହେଲେ ଯେଉଁମାନେ ନ ଯାଇପାରିବେ, ନ ଚାଲିପାରିବେ ଆରଡ଼ି ପର୍ଯ୍ୟନ୍ତ, ସେଇ ଦକ୍ଷିଣେଶ୍ୱର ପୀଠରେ, ଏଇ ଶ୍ରାବଣୀ ପୀଠରେ ହିଁ ପାଣି ଢାଳିବେ।
କ'ଣ ଏଇ ମନ୍ଦିରର ବିଶେଷତ୍ୱ ରହିଛି?
ଇଏ ମନ୍ଦିରର ବିଶେଷତ୍ୱ, ଏ ମନ୍ଦିର କେବେକାର ତ ଆମେ ଜାଣିନୁ। ଇଏ ମନ୍ଦିର ପୀତାମ୍ବର ଦେବ, ସେ ଯାହା ପୂର୍ଣ୍ଣବାବୁ କହିଲେ, ବ୍ରଜସୁନ୍ଦର ଦେବ ତାଙ୍କ ବାପା ପୀତାମ୍ବର ଦେବଙ୍କ ଅମଳର ଇଏ ମନ୍ଦିର। ଆଉ ଆମ ସାଆନ୍ତ ବି, ଜେଜେବାପା ବି କହିପାରନ୍ତିନି ଏ ମନ୍ଦିର କେବେକାର। ଏ ମନ୍ଦିରର ଅଲୌକିକ ହେଉଛି, ଏ ମନ୍ଦିରକୁ ଯାହା ଯିଏ ମାନସିକ କରିବ ପ୍ରଭୁଙ୍କୁ, ଦକ୍ଷିଣେଶ୍ୱର ବାବା ତାର ମନଭୀଷ୍ଟ ପୂର୍ଣ୍ଣ କରନ୍ତି।
ମନ୍ଦିର ଚତୁଃପାର୍ଶ୍ୱରେ କି ଦେବାଦେବୀ ପୂଜା ପାଉଛନ୍ତି?
ମନ୍ଦିରର ଚତୁଃପାର୍ଶ୍ୱରେ ଇଏ ଏକ ମନ୍ଦିର ମାଳିନୀ ହେଇଗଲାଣି। ସେପଟରେ ଇଏ ଆପଣଙ୍କର ଶନି ମନ୍ଦିର ଅଛନ୍ତି, ଆଉ ତାପରେ ଠିକ୍ ଦକ୍ଷିଣ ଦିଗରେ ସାଇ ବାବା ଅଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ମନ୍ଦିରର ବେଢ଼ା ଭିତରେ ଅଛନ୍ତି, ତାଙ୍କ ମନ୍ଦିର ହେଇନି। ଇଏ ମନ୍ଦିର ହେଉଛି ହରିହର ମନ୍ଦିର। ହରିହର ମନ୍ଦିର କେବଳ ବଡ଼ବିଲରେ ଅଛି ଆଉ ସଂସିଦାରେ ଅଛି। ଏଠି ହରିହର ଉଭୟଙ୍କର ଭେଟ। ଆଉ ପଛପଟରେ ଅଛନ୍ତି ଆପଣଙ୍କର ରାମଚନ୍ଦ୍ର ଠାକୁର, ତାପରେ ମା ତାରିଣୀ ଅଛନ୍ତି, ଆଉ ମା ମଙ୍ଗଳା ମଧ୍ୟ।
କେତେ ଦୈନିକ ଭକ୍ତଙ୍କର ସମାଗମ ହେଇଥାଏ?
ଦୈନିକ ଭକ୍ତ ତ ବହୁତ କମ, କିନ୍ତୁ ଆପଣ ଦେଖିବେ ପର୍ବପର୍ବାଣୀ ହେଲେ, ଏଇ ପହରଦିନ ହେବ ଜାଗର ମେଳା, ଲୋକ ଚାଲିଥିବେ, ହଜାର ହଜାର ଲୋକ, ନଈ ସେପାରିର ଲୋକ ପାର ହେଇକି ଏପାରିକି ଆସନ୍ତି।
ଓଁ ନମ ଶିବାୟ। ମୁଁ ଶ୍ରୀ ଅଶୋକ ଭୂୟାଁ, ସଂସିଦା ଗ୍ରାମବାସୀ। ଆଜି ଶ୍ରୀ ଶ୍ରୀ ମହାପ୍ରଭୁ ଦକ୍ଷିଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଶ୍ରାବଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯାଉଛି। ଏଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଏହି ଶ୍ରାବଣୀ ଉତ୍ସବରେ ସମସ୍ତେ ଯୋଗଦାନ କରିବା ପାଇଁ ଆଜି ଭବ୍ୟ ସମ୍ବର୍ଦ୍ଧନା ସହ କଳସ ଯାତ୍ରା କରାଯାଇ ବର୍ତ୍ତମାନ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଆୟୋଜନ କରାଯାଉଛି।
କେତେ ବର୍ଷ ଠାକୁର?
ଇଏ ଦକ୍ଷିଣେଶ୍ୱର ମହାପ୍ରଭୁ ଆଜିକ ପ୍ରାୟ ବ୍ରଜସୁନ୍ଦର ଦେବ ପ୍ରତିଷ୍ଠିତ କରିଥିଲେ। ଶ୍ରୀ ଶ୍ରୀ ବ୍ରଜସୁନ୍ଦର ଦେବ ଯେତେବେଳେ ଆଳିରେ ମହାରାଜ ଥିଲେ, ସେତେବେଳେ ସେ ଏହାର ପ୍ରତିଷ୍ଠା କରିଥିଲେ। ଆମେ କହୁନୁ, ତାଙ୍କ କାଗଜ କହୁଛି, ତାଙ୍କ ସରକାରୀ କାଗଜ କହୁଛନ୍ତି ଯେ ୫୦୦ ବର୍ଷରୁ ଉର୍ଦ୍ଧ୍ୱ ଠାକୁର ଏଠି ପ୍ରତିଷ୍ଠା ପାଇଛନ୍ତି। ଆମ ବାପା ଅଜା ସାଆନ୍ତ ବି ଆର କେହି କିଛି ଓରନ୍ଦି ପାଇନାହାନ୍ତି। ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ପ୍ରଭୁଙ୍କ ଆଶ୍ରୟରେ ଆମେ ସଂସିଦା ଗ୍ରାମବାସୀ ପଡ଼ି ରହିଅଛୁ। ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଆମେ ସମସ୍ତ ସଂସିଦା ଗ୍ରାମବାସୀ ମଙ୍ଗଳରେ ଅଛୁ।
କ'ଣ ଅଲୌକିକ ମହିମା ଅଛି?
ଅଲୌକିକ ମହିମା, ଏଠି ୫୦୦ ବର୍ଷର ଠାକୁର। ଆମେ ଯାହା ଶୁଣିବାକୁ ପାଇଲୁ ଏବଂ ଦେଖିବାକୁ ପାଇଲୁ, କେହି କେହି ଭକ୍ତମାନେ ମଧ୍ୟ ଦର୍ଶନ କରିଛନ୍ତି ଯେ ଏଠି ନାଗ ମହାରାଜ ଆସି ସିଂହରେ, ଶିବଲିଙ୍ଗରେ ଆରୋହଣ କରନ୍ତି ଏବଂ ବହୁ ଭକ୍ତଙ୍କୁ ଏଠି କରିଛନ୍ତି, ଦର୍ଶନ ଦେଇଛନ୍ତି। ଏବଂ ଏଠି ଯିଏ ଆସି ବିବାହ କାର୍ଯ୍ୟ ହେଇପାରୁନି କିମ୍ବା ରୋଗ ବୈରାଗ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଏଠି ସେମାନେ ଆଶ୍ରୟ ନେଇଛନ୍ତି, ପ୍ରଭୁଙ୍କର ଅଲିଆ ପଡ଼ିଛନ୍ତି, ପ୍ରଭୁଙ୍କୁ ବର ଦେଇଛନ୍ତି। ଏହାର ଇତିହାସ ବହୁତ ଅଛି। ଆମେ ବାପାଙ୍କଠୁ ଶୁଣିଛୁ, ସାଆନ୍ତଙ୍କଠୁ ଶୁଣିଛୁ, ଅଣସାଆନ୍ତଙ୍କଠୁ ଶୁଣିଛୁ। ଇଏ ମନ୍ଦିର ଏଇ ପ୍ରକାର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ଥିଲେ।
ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ିରହିଛି।
ବର୍ତ୍ତମାନ ଏଇ ସାଧାରଣ ସ୍ଥାନୀୟ ଭକ୍ତମାନେ ୟାକୁ ଉଦ୍ୟୋଗ କରି ଏତେ ବାଟକୁ ପହଞ୍ଚେଇଛନ୍ତି ଏବଂ ଜାଗର ମେଳା ବହୁ ଜୋରରେ ଆୟୋଜନ କରିଛନ୍ତି। ବର୍ତ୍ତମାନ ମନ୍ଦିରର ବିଭିନ୍ନ ପ୍ରକାର ଅବହେଳାର ଅବସ୍ଥା ପଡ଼ିଛି। ରୋଷେଇ ଘର ନାହିଁ, ଆଉ ନନାଙ୍କ ପାଇଁ ରହିବାକୁ ଘର ନାହିଁ। ଏଠି ମନ୍ଦିର ଭାଙ୍ଗି ପଡ଼ିଛି। ତାରିଣୀ ମନ୍ଦିର ଅବହେଳିତ, ଶନି ମନ୍ଦିର ଅବହେଳିତ, ସାଇ ମନ୍ଦିର ଅବହେଳିତ। ଏଇ ସାଧାରଣ ଲୋକମାନେ ସାହାଯ୍ୟ କରି କେବଳ ଦକ୍ଷିଣେଶ୍ୱର ମନ୍ଦିରକୁ ଆୟୋଜନ କରି ଆଗେଇ ନେଉଛନ୍ତି। ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ବଦାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଏବଂ ସରକାରଙ୍କ ନିକଟରେ ବିନମ୍ର ଗ୍ରାମବାସୀଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ସାହାଯ୍ୟର ହାତ ବଢ଼େଇଲେ ଇଏ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଏଠିକି ଆସିବେ। ଆର
ହଁ, ମୋ ନାଁ ଶ୍ରୀ ଜୟଦେବ ମିଶ୍ର, ମୁଁ ଏଠିକାର ପୁରୋହିତ। ଆମର ଇଏ ଶ୍ରାବଣୀ ଇଏ ପାଇଁ ନୂତନ ଲିଙ୍ଗ ବିଗ୍ରହ ପ୍ରତିଷ୍ଠାର ଆୟୋଜନ ଆଜି କରାଯାଇଛି। କାରଣ ଆମର ଇଏ 3 5 ପୁରୁଷ, ନିୟର ଆବାଉଟ୍ 5 ପୁରୁଷର ହେଉଛି ମନ୍ଦିର, ପାତାଳପୁରୀ ମନ୍ଦିର, ଚନ୍ଦ୍ରଶେଖର ଏ ଦକ୍ଷିଣେଶ୍ୱର ମନ୍ଦିର। ବହୁତ ଭିଡ଼ ସତ୍ତ୍ୱେ ଆମର ଏଠି ପୂଜା କରିବା ଆମେ ମାନେ ଗୋଟେ ଇଚ୍ଛା କଲୁ ଯେ ଆମେ ଗୋଟେ ଅଲଗା ଇଏ କରିବୁ, ଶ୍ରାବଣୀ କରିବୁ, କାରଣ ବହୁତ ଭିଡ଼ ହେଲେ ଶ୍ରାବଣୀ ଜଳ ଶ୍ରାବଣୀ ସେ ଢଳା ଯିବ ଚିନ୍ତାଧାରା। ହଁ, ନୀତିକାନ୍ତି ଆମର ଦୈନିକ, ଆମର ଦୈନିକ ନୀତି ଆମର ସରୁ ଇଏ ହୁଏ। ସକାଳ ପ୍ରାତଃକାଳୀନ ମଙ୍ଗଳ ଆଳତୀ ଏଠି ଠାକୁରଙ୍କ କରାହୁଏ। ତାପରେ ବାଲ୍ୟଭୋଗ ହେଉଛି, ପ୍ରଥମ ସକାଳ ପୂଜା ହୁଏ। ତାପରେ 12ଟା ଭିତରେ ଆମର ଇଏ ଠାକୁରଙ୍କର ନୀତି ଭୋଗ ହୁଏ। ସାୟଙ୍କାଳୀନ ଆଳତୀ ହୁଏ। ତାପରେ ଠାକୁରଙ୍କର ଇଏ ପଡ଼େ। ହରି ଓମ୍। ପ୍ରଳୟାଚଳମିନ୍ଦୁକୁନ୍ଦ ଧବଳମ ଗୋକ୍ଷୀରଫେନಂ ପ୍ରଭୁ ବର୍ଷାଭ୍ରାଙ୍ଗ ଦେହଦମନಂ ଜଳାବଳୀ ଲୋଚନ ବ୍ରହ୍ମେନ୍ଦ୍ର ମରୁତଗଣେଶ ପରେ ରଭ୍ୟଚିତಂ ଶୋଭିତಂ ବନ୍ଦେହಂ ସକଳ କଳଙ୍କରହିତಂ ଶିବମୁଖ ପଶ୍ଚିମ ସ୍ଥାଣୁମୁଖ ପଶ୍ଚିମ। ଆମର ସଂସିଦା ଗ୍ରାମ ତଥା ଆମ ଧୋୟାର ବି ଦକ୍ଷିଣେଶ୍ୱର ମହାଦେବ ମାନେ ଭଲ ଭାବରେ ଠାକୁରଙ୍କ ଉପରେ ସବୁ ଲୋକମାନଙ୍କର ଭଲ ଇଏ ଆସ୍ଥା ରହିଛି। ଏବଂ ଯେଉଁଥିରେ ରୁଦ୍ରାଭିଷେକ ହୁଏ ମାନସିକ, ମାନେ ଆମ ଲକ୍ଷ୍ୟ କରିବା ଭିତରେ ତଥାପି ପ୍ରାୟ ଶତାଂଶ ପାଖାପାଖି ଆମର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆଉ ଠାକୁର ଘର ଆମର ଇଏ ଅଛି, ଠାକୁର ନାଁ ଭଲ ବିଦିତ ଆମ ଅଞ୍ଚଳ ଧୋଇବା ଭିତରେ, ଯେମିତି ଚନ୍ଦ୍ରଶେଖର, ଏମିତି ଆମର ଏଠି ଦକ୍ଷିଣେଶ୍ୱର ମଧ୍ୟ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକ ରିପୋର୍ଟ, A1 Odisha.